ରିମା, ତୁ କାହାକୁ ଚିଡ଼ଉଛୁ କହିଲୁ?
ଏଇ ପିଲାଟା।
ଗୋଟେ ସ୍ତ୍ରୀ ଲୋକଟାକୁ ଏମିତି ମାଡ଼ିଛି। ଏଇଟା ହେଉଛି ସେ କିଙ୍ଗ କୋବ୍ରାର ଘର ହେଇଛି ସବୁ। ଗୋଟେ ବର ଗଛ ହେଇଥିଲା, ପୁରା ଛେଣ୍ଡି ଛାଣ୍ଡି।
ଦେଖେ, କୁକୁଡ଼ା କାଟି ଦେଖେ।
ହଁ, ଦେଖିଆ ଦେଖିଆ, ଏଇ କୁକୁଡ଼ା ଭଳିଆ।
ଖାଇଲା ବେଳକୁ ତ ଭଲ ଖାଉଛି, ଏବେ କଣ ଥିଲା କଣ ଥିଲା? ଏମିତି ତ ଗାଁ ନାକରେ ପଶିଗଲା।
ଜରୁରୀ ନୁହଁ, ଯୋଉ ବାଟରେ ଯାଉଛ ସେ ବାଟର ନାଁ ଜାଣିବା ଦରକାର। ଏମିତିରେ ଏ କୁକୁର ବଇଛି, କୁକୁର ଉଠିଆ। ବାସ୍, ଏଇଟା ହେଉଛି ଭିଡ଼ିଓର ମଜା, ବୁଝିପାରିଲ ତ? ଏଇଟା ହେଉଛି ଭିଡ଼ିଓର ମଜା। ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ମୁଁ ସକାଳୁ ଉଠିଲି, ତାପରେ ଏମାନଙ୍କୁ ଫୋନ୍ କଲି, ଏମାନେ ସବୁ ଉଠିକି ଆସିଲେ ମୋ ସହିତ ଦୌଡ଼ିବାକୁ।
ତତେ ଡାକିଲୁ, ତୁ ଆମକୁ କହୁଛୁ? ଆଁ, ଆମେ ତତେ ଡାକିଲୁ, ତୁ ଆମକୁ କହୁଛୁ।
ଏଟା ଶୋଇଥିଲା, ତା କବାଟ ବାଡ଼େଇକି ତାକୁ ଡାକିକି ଆଇଲି।
ଆହୁରି କହୁଛୁ।
ହଁ, ଆମେ ସିଏ ଯିଏ ଯାହା ଡାକୁ, ଆମେ ତ ପଳେଇ ଆସିଲୁ। ତାପରେ ଇଏ ହେଉଛି ଆମ ଗାଁ।
କାଇଁ ନାଚ ମାଇଲା?
ଆମେ ଦୌଡ଼ୁଛୁ ହେଇ। ଆରେ, ଲାଜ କ'ଣ ପାଇଁ ମାଡ଼ିବ? ତମେ ଡାକିଲ, ମୁଁ ଡାକିଲି, ସମାନ କଥା ନା। ଡକାଡକି ତ ହେଇକି ଆସିଲୁ ନା। ଏଟା ଆମେ ଆସି ଦୌଡ଼ିବା ପାଇଁ। ଆପଣ ଆଉ କିଛି ଭାବିବେନି କି ଏମିତି ଝାଡ଼ା ଫାଡ଼ା ହେଇଛୁ। ତାପରେ ଦେଖନ୍ତୁ, ପଛରେ ଲୋକ ଆଉଛନ୍ତି, ସେମାନେ ହେଇଛନ୍ତି ଝାଡ଼ା। ଆମେ ଆସିଛୁ ଦୌଡ଼ିବା ପାଇଁ। ସକାଳର ଟିକେ
ଦେଖୁଛୁ କଦଳୀ ଯୋଉ
କ'ଣ କହିବି, ସକାଳର ଟିକେ ଦୃଶ୍ୟ ଉପଭୋଗ କରିବା ପାଇଁ ଆମେ ଆସିଛୁ। ବଢ଼ିଆ ଲାଗୁଛି। ଆକାଶକୁ ଦେଖ, ପୁରା ଆକାଶଟା ପୁରା ରଙ୍ଗୀନ ରଙ୍ଗୀନ ହେଇକି ଅଛି। ଆଉ କାହିଁ ବସୁଛ? ଚାଲନା ଯିବା, ଆସ। 5ଟା 54 ହେଲାଣି, ପଳେଇବା। ଆଉ ଆସିଥିଲେ ଆମ 4:30ରେ ଆମେ ଆଇଲୁ। ତାପରେ ମୁଁ ସକାଳୁ ଉଠିଲି, କ'ଣ କ'ଣ କଲି ଆପଣ ଶୁଣନ୍ତୁ। ସକାଳୁ ଉଠିଲି, ପାଣି ଟିକେ ପିଇଲି, ତାପରେ ମୁଗ ଭେଦେଇ ଦେଇଥିଲି। ମୁଗକୁ ତାପରେ ଛାଣିକି ରଖିଦେଇଥିଲି, ସେ ଟିକେ ଗଜା ଟାଇପ୍ର ହେଇଯାଇଥିଲା। ତାପରେ ତାକୁ ସକାଳୁ ଉଠିକି ଲାଟ୍ରିନ୍ ଫାଟିନ୍ ଯାଇ ବ୍ରସ୍ କରି ତାପରେ ଖାଇଲି ତାକୁ। ତାପରେ ଆସିଲି ରନିଂ ପାଇଁ।
ମିଛ କହିବାର ସୀମା ରଖେ ନା, ସୀମା ସେ ସୀମା ବି ମାନେ କହିକି ଆଉ ସକାଳ ଇଏ କରୁଛୁ, ଫେର ସନ୍ଧ୍ୟା ବେଳକୁ ଦେଖାଯିବ। ଆମେ ଯେତେ ପୁଣି ସାଙ୍ଗମାନେ ବୁଲିବାକୁ ଆସିବୁ।
କାହାର କିଛି ଅବଜେକ୍ସନ୍ ନାହିଁ ତ? ହାଫ୍ ପ୍ୟାଣ୍ଟରେ ଅଛ କି କ'ଣ ଅଛ? ମୁଁ ୟୁଟ୍ୟୁବରେ ଛାଡ଼ୁଛି ନା, ତମେ ଅବଜେକ୍ସନ୍ କଲେ ବି ମୋର ମାନେ କିଛି ଫରକ ପଡ଼ିବନି ହେଲା। ତମେ ଏଭଳିଆ ରହିଲେ ବି କିଛି ଫରକ ପଡ଼ିବନି। ତାପରେ ଆମେ ପଳେଇବା, ଏଇ ଲାଇନ୍ରେ ଯିବା, ସେ ଲାଇନ୍ରେ ବାଟ ଅଛି। ଆମେ ଏଇ ଭୁଷୁଡ଼ି ପାଇଁ ଆମେ ସେ ଲାଇନ୍ରେ ଯାଇଥାନ୍ତୁ, ସେପଟ ଲାଇନ୍ରେ ଯାଇଥାନ୍ତୁ। ଏଇ ସେପଟ ଲାଇନ୍ରେ ଗୋଟେ ଗେଲ୍ ଇଣ୍ଡିଆ ହେଇଛି ଆମ ଗାଁରେ ଗୋଟେ, ସେପଟ ଲାଇନ୍ରେ ଯାଇଥାନ୍ତୁ। ଏଇ ଟୋକାଟା କହିଲା ଏଇ ବାଟରେ ଯିବା, ଯେଉଁ ବାଟରେ ଆମକୁ ବେଶୀ ବାଟ, ତାକୁ ଟିକେ କମ୍ ବାଟ। ଆମେ କହିଲୁ ହଉ ଠିକ୍ ଅଛି ଚାଲେ। ଦେହ ତ ଲାଗୁନି ତାର, କେମିତି ସନ୍ତରା ଭଳିଆ ବସିଛି ଦେଖନ୍ତୁ। ହଁ, ଆସ ଯିବା ତାହେଲେ, ଆସ ସାଙ୍ଗମାନେ, ଆସ ସାଙ୍ଗମାନେ, ମୋ ବଡ଼ ଭାଇମାନେ ଆସନ୍ତୁ। ଗୋଟେ ବଡ଼ ଭାଇ। ତାହେଲେ ଆମେ ଯିବା ଏବେ।
ନା, ତୋର କେତେ? 2000 ତାର 5 ସମାନ।
କ'ଣ କହୁଛୁ? କ'ଣ ବବୁଲ, କ'ଣ କହୁଛୁ? ମତେ ପଚାରୁନ। ଭାଇ, ସେ ସବୁ କଥା ଟିକେ ବନ୍ଦ କର, ପରେ କଥା ହେଲେ ହବନି ବା, ଭିଡ଼ିଓଟା କରୁଛି। ମୁଁ ଭଲ ପିଲା, ମୁଁ ଭଲ ପିଲା ହେଲା, ଭାଷା ଭାଷା କିଛି ମୁଁ କହେନି।
ଆମ ଗାଁ ଟିକେ ଦେଖିଲି ପାଳ ଗୋଟେ ଗାଗା। ଏଇଟା ଦେଖା, ଏଇଟା ଦେଖା, ଏଇଟା ଦେଖା, ଏଇଟା ନିଶା ଖାଇ କରିଛି। ଏଇଟା ଦେଖା, ଏଇଟା ଦେଖା, ଏଇଟା ଦେଖା।
ଏ ଦେଖ ଦେଖ ଦେଖ, ଏଇଟା ହେଉଛି କ'ଣ? ଏଇଟା ତ ଉଲ୍ଟା କ୍ୟାମେରାରେ ହେଇଯାଇଛି। ମୁଁ ତାକୁ ସିଧା କରିକି ଦେଖାଉଛି, ରୁହନ୍ତୁ। ମତେ ଆସିକି ଟେକୁଥିଲା, ତା ପ୍ୟାଣ୍ଟ ଚିରିଲା। ଏଇଟା ହେଉଛି ଘାଗରା, ଘାଗରା କିଲୋମିଟର। ଏଇଟା ଓଲଟା ମାରିଦେଇଛି, 1 କିଲୋମିଟର ହେଲା। ତାପରେ ଏଇଟା ହେଉଛି ପାଳକଣା, ଯୋଉଟାକି ଏପଟଟା ହେଉଛି ଘାଗରା ଆଉ ଏପଟଟା ହେଉଛି ପାଳକଣା। ଇଏ ନିଶା ଖାଇ ଦେଇକି ଏମିତି ମାରିଦେଇଛି ହେଲା। ଝାଡ଼ା
ମାତ ଦେଇଛି, ଆଉ କଣ କରିବା, ଆମରି ଗାଁ ତ ଆଉ।
ଏଇଭଳିଆ ସକାଳ ଭିଡ଼ିଓ କରିବା ପାଇଁଟା ଠିକ୍ ବା, ମାନେ କିଛି ଆବାଜ ନାହିଁ, ଏଇଭଳିଆ ସୁନସାନ ପ୍ଲେସ୍ରେ ଭିଡ଼ିଓଟା କରିବାଟା ଠିକ୍। ଘର ପାଖରେ ଭଏସ୍ ଆଡ଼୍ କରୁଥିବୁ, ସିଏ ସାଡ଼େ ଗେରେ ଗେରେ ହେଉଥିବ, ଛୁଆ ସାଡ଼େ କାନ୍ଦୁଥିବ, ଇଏ ଆଡ଼େ କହୁଥିବ ବୋଉ ମୋ ଚକୋଲେଟ୍ ଖାଇବି।
କୃଷକମାନେ ସବୁ ପଳେଇ ଆସିଲେଣି ନା, ବାଇକ୍ ଫାଇକ୍ ରଖିକି ବିଲକୁ ସବୁ ଛୁନି ପ୍ରାୟତଃ। ଆମର ଏଇସବୁ ଗାଁଟା ବହୁତ ବଢ଼ିଆ। ତମେ ଆସୁନାରେ, ଏମିତି କାହିଁ ହେଉଛ ବିଛୁଆତିଙ୍କ ଭଳିଆ? ତାକୁ ଟିକେ କହିଲି ଯେମିତି ସେ ଟିକେ ହାତ ହଲେଇ ହଲେଇ ଚାଲିଲା, ଆଉ ଟିକେ ଗୋଡ଼ ହଲେଇ ହଲେଇ।
ଦେଖନ୍ତୁ ଚାଷୀମାନେ ଆଗରେ।
ପ୍ରପର୍ ଗାଉଁଲି ହେଲା, ପ୍ରପର୍ ଗାଉଁଲି ମାନେ ଉଠିବେ ସକାଳୁ 4ଟାରୁ ଉଠିବେ, ତାପରେ ସକାଳୁ ଯିବେ, ମାନେ ଗୋଟେ ବ୍ରସ୍ ଧରିଥିବେ, ଇଏ କରିଥିବେ, ବୁଢ଼ା ବୁଢ଼ା ଏମିତି 4ଟା 5ଟାରୁ ଉଠିଲେ, ତାପରେ ବ୍ରସ୍ ଆଣି, ବ୍ରସ୍ ତାଙ୍କର କିଛି ଇଏ ନାହିଁ, ସେ ବାଉଁଶ କାଠି ନହେଲେ ଆଉ ଗୋଟେ ସାହାରା କାଠି, ସେଇ କାଠିକୁ ଆଣିକି ନିମ କାଠିରେ ଘଷନ୍ତି, ମୁଁ ଜାଣିନି ହେଲା, ମୁଁ ଦୁଇଟା ଜାଣିଛି, ମୁଁ ଦୁଇଟା ଜାଣିଛି, ଦୁଇଟା କହିଲି ହେଲା।
ନିମ କାଠି, ଆଉ ଯାତୁରା କାଠି, ପିଜୁଳି କାଠି, ଆମ୍ବ ଗଛ।
ତାକୁ ଆଣିକି ସେ ଘଷି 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 ତାପରେ ଝାଡ଼ା ଯିବେ, ବିଡ଼ି ଫିଡ଼ି ଟିକେ ଟାଣିବେ, ଗୁଣ୍ଡି ଫୁଣ୍ଡି ମାନେ ଖାଇବେ, ଗୁଡ଼ାକୁ ଫୁଡ଼ାକୁ ଖାଇବେ, ମାନେ ପ୍ରପର୍ ଗାଉଁଲି।
ଇଏ କରିବେ ଭାଇ
ଦିନେ ନା ଦିନେ ଚାଷ କରିବା ହେଲା, ଚାଷ କରିକି ଜାଣିବା, ଚାଷ କରିବାର କୃଷକ ହେଇକି। କ'ଣ କରୁଥିଲା ଯେ?
ଆସିକି ବାଣ୍ଢ ହାତରେ ମୁତିଥିଲେ।
କରୁଥିଲା କ'ଣ?
ଏବେ ଏପଟେ ହେଲୁ, ସକାଳ ଯୋଉ 4ଟା ବେଳେ ସେପଟରେ ଆସି ଆଉ।
ରିମା, ତୁ କାହାକୁ ଚିଡ଼ଉଛୁ କହିଲୁ?
ଏଇ ପିଲାଟା
ତା ଦେହରେ ଜୀବନ ନାହିଁ, କାହିଁକି ତାକୁ ଲାଗୁଛି ତା ସହିତ?
ତାକୁ ଡାକନ୍ତି ଅଗାଣ୍ଡୋ।
କୁକୁଡ଼ା ଗାଡି ନା କଣ? କୁକୁଡ଼ା ଗାଡି ନା ବୋଲବୋ?
କୋଉଟା?
ନା ନା, କୁକୁଡ଼ା ଏଠି ଅଟକେଇ ଦେବା କି?
କୁକୁଡ଼ା ହାଡ଼ି।
ସେ ଗୋଟେ ସେଆକୁ ଯାଇଥିଲା ଫିଟି ଦେବା ପାଇଁ।
ଆରେ ବୋଲବୋ ମୁଁ ଶ୍ରାବଣ ମାସ ସରିନି।
କୁକୁଡ଼ା ହାଡ଼ି ଯଦି ଅଟକେଇ, ହଁ ଦେଖିବା ଦେଖିବା, ଏଇ କୁକୁଡ଼ା ହାଡ଼ିଆ
କୁକୁଡ଼ା ଟିକେ ଦେଖେଇଦେ, କୁକୁଡ଼ା ଟିକେ ଦେଖେଇଦେ। କୁକୁଡ଼ା ବ୍ୟାକ୍ କ୍ୟାମେରା କରିକି ଦେଖଉନୁ।
ଶ୍ରାବଣ ମାସ ସରିନି।
ବ୍ୟାକ୍ କ୍ୟାମେରା ଆସିଲେ ମୁଁ ପା ଆସିବିନି।
ତୁ ନା, ତୁ ଆସିବାଟା ଜରୁରୀ।
ଏଇ ଇଏ ହେଉଛି କୁକୁଡ଼ା
ଆଚ୍ଛା ବ୍ଲଗ
ବାଡେଇ ଦବୁ ପୁଣି।
ଗାଡ଼ି, ହର୍ନ ମାରୁଛି। ଇଏ ଆମେ କୁକୁଡ଼ା ଏବେ ପଳେଇଲା। ଆଉ
ଖାଇଲା ବେଳକୁ ତ ଭଲ ଖାଉଛ, ଏବେ ଗନ୍ଧଲା କଣ ହେଲା ସେଇଠୁ? ଏମିତି ତ ଗାଁ ନାକରେ ପଶିଗଲା।
ମୁଁ ଏପର୍ଯ୍ୟନ୍ତ ନିଶ୍ୱାସ ନେଇନି, ଏବେ ନିଶ୍ୱାସ ନେଲି।
ଦିନେ ନା ଦିନେ ମୁଁ ଚିକେନ୍ ଫିକେନ୍ ସବୁ ଖାଉଛି, ଦିନେ ନା ଦିନେ ଟୋଟାଲ୍ ଆଇଁଷ ଫାଇଁଷ ଛାଡ଼ିଦେବି, ପ୍ରପର୍ ସନାତନୀ ହେଇଯିବି।
ହଁ।
କିନ୍ତୁ ଘରର ସିଚୁଏସନ୍ ଦେଖିକି ମୋତେ ଛାଡ଼ିବା ପାଇଁ ଇଚ୍ଛା ହେଉନି। ସବୁବେଳେ ହେବ, ମୁଁ କ'ଣ କରିବି, ତ ଖାଇବାକୁ ବାଧ୍ୟ ହେବ।
କଣ ସେ ପନିର ଇଏ ଫ୍ୟାକ୍ଟ୍ରି ନା? ପନିର କୁଚୁ କୁଚୁ।
ଶକ୍ତି ପନିର।
ଶକ୍ତି ପନିର, ଶକ୍ତି ପନିର କି ଯାଉନୁ, ଡେଲି ନେଇ ଆସିବୁ।
ଶକ୍ତି ପନିରଟା କେଉଁଠି?
250 250 ଧୁମାତ।
ରୁମା ତ କାଳି ପଡିଆ।
ହୁଁ, ଯିବା ଆଉ
କାଳିପଡ଼ା ଦେଖିଛୁ? ର, କାଳିପଡ଼ା ଦେଖିଛୁ?
କାଳିପଡ଼ିଆ ଦେଖିବା, କ'ଣ ଦରକାର କି?
ହଁ, ମୁଁ ମାରିଦେଲୁ ବଡ଼।
କାଳିପଡ଼ିଆ ଶୁଣିଛି ବୋଲି ମୁଁ କହିଲି,
କୋଉଠୁ?
ତୋ ପାଟିରୁ ଶୁଣିଲି ଏବେ ବା।
ସାଙ୍ଗ ପିଲା ଆମେ ତ ସ୍କୁଲ ଯାଉଥିଲା ନନା ଗାଡି।
ଗୋଟେ ଗୀତ କିଏ ଆଉ ଶୁଣିବା ଲିକୁ ନାଇଁ, ଗୋଟେ ଗୀତ କିଏ ଗାଉନା ଶୁଣିବା।
ହଁ।
ଚାଲିଥିଲି ବାଟରେ। ପୁରା ସ୍ମୃତି ମନେ ପକା। ଚାଲୁ ଚାଲୁ ବାଟରେ ମୁଁ
ରନିଂ ଆସିଥିଲୁ ଫାଷ୍ଟ, କିନ୍ତୁ ରନିଂ କଲୁ ସକାଳୁ ଉଠିକି, ତାପରେ ଏବେ ଚାଲୁଛୁ। ଏବେ ଚାଲିକି କଥାବାର୍ତ୍ତା କରୁଛୁ, ଭ୍ଲଗ୍ କରୁଛୁ। ତ ରନିଂ କଲେ ଭ୍ଲଗ୍ ବି କରିପାରିବିନି, ସେଥିପାଇଁ ଟିକେ ଚାଲୁଛୁ ଆଉ।
ସବୁ ସବୁ ଆଉ ଇଏ କିଏ କହିଦେବେ ତା ଗାଡିରେ ନାଗିଯିବ।
କିଏ?
ଏ ଗୌରାର ତାର ବେଶୀ ଝଗଡ଼ା ହେଇଗଲା, ଟିସି କରି ପଳେଇଲା ମୀରା। ଟିସି ଦେବି ଆଉ ଯୋଉ ଇଏ କହିଲା କହିଲା କହିଦେ, ତୁ କେମିତି ଜାଣି ଜାଣି କୋଉଠି ସେ ଜାଣି ଜାଣି କମାଣ୍ଡ ଚଢି ପକେଇ ମୁଁ ଦେଖିବି। ତାହେଲେ ନାଇନ୍ଥ ହେଲାଣି, ଟେନ୍ଥ ହେଲାଣି, ତୁ କହିବୁ ଟିସି ଦେ, ବାଟ ଛୋଡ଼ି ପକେଇ ନା। ପିଟା ହବ ହେଲା ମାନେ ସରିଲା, ଆଉ ଯାହା ହବ। କିଏ କହିଥିଲା ତ? ବିକି ସା ବିକି। ବିକି ଖାଲି କଣ ଆଇଲା ଗଲା କତିରୁ ଆଇଲା କତି ଖାଲି କୁମ୍ଭୀର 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 ହେଲା, ମୋ ମୁଣ୍ଡ ବସିଲା।
ଖାଲି କୁମ୍ଭୀର ଦେଖୁନା। ହଁ, କହିଲା ଯେ ଗାଁରେ
କୁମ୍ଭୀର ଏବେ ଆମ ଗାଁରେ ଗୋଟେ, ଆମ ଗାଁରେ ନୁହଁ, ମାନେ ବିରୂପା ନଈର ଯାଜପୁର ଡିଷ୍ଟ୍ରିକ୍ଟ ସେପଟେ ଯାଉଛି ହେଲା, ନା ଆମ ଗାଁରେ ମିଶାମିଶି ଅଳ୍ପ ବାଟ।
ବିକିର ଛୋଟ ଛୁଆ ଭଳିଆ କୁମ୍ଭୀର ଚୁକୁଲି, ତୁ ଜାଣିଛୁ କୁମ୍ଭୀର ଏଇ ଗାଁରେ ଅଛି, ଏଇଠି ଅଛି, ଏଇ କୁମ୍ଭୀର କେତେ ବଡ ଆଇତ
ଗୋଟେ ସ୍ତ୍ରୀ ଲୋକଟାକୁ ଏମିତି ମାଡ଼ିଛି, ଦେଖିପାରୁଥିବେ ତ ଚ୍ୟାନେଲ୍ ନ୍ୟୁଜ୍ରେ ସବୁ ଦେଖିପାରୁଥିବେ ତାକୁ ପୁରା କେମିତି ଖାଉଛି। ସେ ଭିଡ଼ିଓଟା ବହୁତ ଭାଇରାଲ୍ ହେଇଗଲା। ପୁରା ଖାଇଦେଉଛି। ଯାହାର ଯେତେବେଳେ ଭଗବାନ ଇଚ୍ଛା କଲେ ତାକୁ ନେଇଯିବେ। ମରିବାଟା ଆମେ ଏବେ ଯାଉଛେ, ଯଦି ଏବେ ଗଛଟା ଭାଙ୍ଗିଗଲା, ମୋ ଉପରେ ପଡ଼ିଗଲା, ଖତମ ହେଇଯିବ। ନହେଲେ କିଛି ବି ଏମିତି ହେଇପାରେ, ହାଡ଼ଚୋକାର ହେବ ମଝିରେ ରାସ୍ତାରେ, ମରି ବି ଯାଇପାରନ୍ତି। କିଛି ନାହିଁ ସେମିତି, ମରିବାଟା କମନ୍ ଆଜିକାଲି। କମନ୍ ମାନେ କେମିତି ବୁଝେଇବି? ବଞ୍ଚ, ଯେମିତି ଖୁସିରେ ବଞ୍ଚିବା କଥା ବଞ୍ଚି ଚାଲ। ମରିବାଟା କେତେବେଳେ ବି ଆସିପାରେ ତୁମକୁ। ତ ଏଇଟା ହେଉଛି ସେ କିଙ୍ଗ କୋବ୍ରାର ଘର। ଏଇଠି ସେ କିଙ୍ଗ କୋବ୍ରା ରହେ। ଏଇଠି କିଙ୍ଗ କୋବ୍ରା ରହେ ତ।
ଆମେ କାଲି ଗଛ ଥିଲୁ, ବାହାରିଥିଲା।
ସେ ଗୋଟେ ସାପ ରହେ, କିନ୍ତୁ ଦେଇ ଦେଇଛନ୍ତି ନା କିଙ୍ଗ କୋବ୍ରା ହେଲା। ଆଉ ସାପଟା ମୁଁ ଦେଖିନି, ଜାଣିବି କେମିତି? ଦେଖିଲେ ବି ଚିହ୍ନି ପାରିବିନି, ଏତେ ଗାଉଁଲି ନୁହଁ ମୁଁ। ନା ନା, ପ୍ରପର ଗାଉଁଲି। ଏଇସବୁ ଲୋକ ଆଉଛନ୍ତି, ଯାଉଛନ୍ତି। ସେମାନେ ଡରି ଯାଉଥିବେ, କ'ଣ ଇଏ ଆଣା ଆମ ଆଡ଼କୁ ଭିଡ଼ିଓ କରୁଛି। ଭାଇରେ, ହାତ କ'ଣ ହେଲା, ଡିପ୍ ସିପ୍ସ ମାରିକି ସକାଳୁ ପୁରା। ହାତ କ'ଣ ହେଇଯାଉଛି, ବିନ୍ଧୁଛି ହାତ ଧରିଲା ବେଳକୁ ଏମିତି। ତଥାପି ବି ଧରିଛି, ଆଉ କ'ଣ କରିବା? ଯାହା ହେଲେ ଭିଡ଼ିଓଟା କରୁଛି ନା, ଧରିବାକୁ ପଡ଼ିବ। ଗୋଟେ ହାତ କାଟିଲା ବେଳକୁ ଆଉ ଗୋଟେ ହାତ, ମୋ ହାତ ଦେଖିପାରୁଥିବେ କ'ଣ ହେଇଛି ସବୁ। ଗୋଟେ ବର ଗଛ ହେଇଥିଲା, ପୁରା ଛେଣ୍ଡି ଛାଣ୍ଡି ତାକୁ ଧରିଲି, ଉପରୁ ଉପରୁ ଚଢ଼ିଲି ଏମିତି, ଯେମିତି ରସିରେ ଚଢ଼ନ୍ତି। ଧରିଛି ତ ମାନେ ଚଢ଼ିବାକୁ ପଡ଼ିବ ନା, ଯାହା ବି ହେଲେ। ଯାହା ହେଉଛି ହଉଥାଉ। ଦେଖନ୍ତୁ, ମୁଁ ତାଙ୍କ ମେଳରେ କ'ଣ ପାଇଁ ନାହିଁ ନା, ତାଙ୍କ ମେଳରେ କିଛି ଅଲଗା କଥା ଚାଲିଛି ହେଲା। ମୁଁ ମୋର ବ୍ଲଗ୍ ମାଧ୍ୟମରେ ତୁମକୁ କିଛି ଅଲଗା କଥା କହୁଛି। ତାଙ୍କ ମେଳରେ ଯଦି ରହିବି ନା, ସିଏ ଗୋଟେ ଅଲଗା ପ୍ରକାରିଆ ତୁମେ ମୋତେ ଭାବିଦେବ। ଆରେ ଅଲଗା ପ୍ରକାରିଆ ନୁହଁ, ତମ ଭାଇ ଯେଉଁଭଳିଆ କଥା ହେଉଛ, ମୁଁ ତମ ମାନେ ତମ ଭିତରକୁ ଯାଇପାରିବିନି। ଦର୍ଶକ ବନ୍ଧୁ ମାନେ ମୋ ସାଙ୍ଗ ପିଲା ଯେତେ ବି ଗୁରୁଜନ ରହିଲେ, ମୋର ସବୁ ଭିଡ଼ିଓଟା ଦେଖିବେ ହେଲା। ମୁଁ ତମ ଇଜ୍ଜତ ତଳେ ପକେଇବା ସହିତ ମୋ ଇଜ୍ଜତ ବି ତଳେ ପକେଇବାକୁ ଦେବିନି, ସେଥିପାଇଁ ମୁଁ ତମ ଦୂରରେ ଅଛି।
ଏଇ ପିଲାଟା ଆମ ଭିତରେ, ଏଇ ପିଲାଟା ହଉଛି ଭାରି ଜଣେ। ଏଇ ପିଲାଟା ପାଇଁ ସବୁ ଯାହା ହଉଛି ସବୁ ହେଲା ଏଇ ପିଲାଟା ପାଇଁ। ନା, ଆଗେ ତ ସେ ଆଗ ଇଏ ରହିଲା ସେକେଣ୍ଡ। ଏବେ ଭଲେଇ ଦେଖେଇ ହଉଛି ଭଲେଇ।
କେ ମୁଁ ତ?
ହଁ।
ମୁଁ ପୁରା ଭଲ ପିଲା।
ହଁ ଆଜ୍ଞା, ଆପଣ।
ଆକ୍ଚୁଆଲି ସମସ୍ତଙ୍କୁ ବିଗାଡ଼ିକି ମୁଁ ଭଲ ପିଲା ହେଇଯାଇଛି। ଆବେ ଆମେ ଯେଉଁ ରାସ୍ତାରେ ଆସିଲେ ବର୍ତ୍ତମାନ, ସେଇ ରାସ୍ତାର ନାଁ କ'ଣଟା? ଆମେ ଯେଉଁ ରାସ୍ତାରେ ଆସିଲେ ସେଇ ରାସ୍ତାର ନାଁ କ'ଣ? ଯେଉଁ ଗତେଶ୍ୱର ରୋଡ଼ ନାଇଁ? ଗତେଶ୍ୱର।
ନାଇଁ, ଏଟା ହଉଛି ନା ନା, ଶୁଣେ।
ଧବଳେଶ୍ୱର, ଧବଳେଶ୍ୱର ରୋଡ଼।
ବାଟ ନା ଜାଣିନି, କିନ୍ତୁ ଚାଲିବାକୁ ବାବୁ ଆମର ପଡି ଯାଇଛନ୍ତି।
ତତେ ତୁ ଏଇଖିଣା ପୁରୀ ଯିବୁ, ପୁରୀ ବାଟରେ ଯେତେ ବାଟ ପଡ଼ିବ ତୁ ସବୁ ଜାଣିଥିବୁ। ପକଉଛି। ଜରୁରୀ ନୁହଁ, ଯେଉଁ ବାଟରେ ଯାଉଛ ସେ ବାଟର ନାଁ ଜାଣିବା ଦରକାର। ଏମିତିରେ ଦୁନିଆରେ କେତେ ବାଟ ଆସିବ, ସବୁ ବାଟକୁ ତମେ ସାଇଡ଼୍ କରି ନିଜର ସକ୍ସେସ୍କୁ ପାଇବା ଦରକାର ବାସ୍। କେତେ ବି ଫେକ୍ ପିପୁଲ୍ ମିଳିବେ ତୁମ ଲାଇଫ୍ରେ, ଜାଣିଥିବ ସେ ମିଛ କହୁଛି, ତୁମ ସହିତ ମିଛରେ ଅଛି ସବୁକିଛି, କିନ୍ତୁ ଭିତରେ କିଛି ନା ଥାଉ ନା କ'ଣ ପାଇଁ, ସେ ଯଦି ତୁମକୁ ଥରେ ଧୋକା ଦେଉଛି ନା, ତୁମେ ତାହେଲେ ତା ଦେହରୁ ସାଇଡ଼୍ ହେଇଯାଅ ଟୋଟାଲି ଉପରେ। ଆଉ ବାର ବାର ଯଦି ଧୋକା ସେ ଦେଉଛି, ତୁମେ ତାପରେ ଅଛ, ଆଗକୁ ଫସିଯିବ, କ୍ୟାରିୟରରେ କିଛି ବି କରିପାରିବନି ଟୋଟାଲି। ଏଇଟା ସତ କଥା। କାହିଁକିନା ମ୍ୟାଚୁରିଟି ରିଅଲାଇଜ୍ କରେଇଦେବ ସମସ୍ତଙ୍କୁ। ଏଇଟା ଆମର ହେଉଛି ନାଳ ଗୋଟେ, ଯେଉଁଟା ଇନ୍ଦୁପୁରରୁ ଆସିଛି। ଚୁଗୁଲି, ମୁଁ ତୋତେ 50 ଟଙ୍କା ଚ୍ୟାଲେଞ୍ଜ ମାରିଛି, ତୁ ଯଦି ନାଳକୁ ଡେଇଁ ପାରିବୁ 50 ଟଙ୍କା ଦେବି ସତରେ। 50 ଟଙ୍କା, 100 ଟଙ୍କା ଦେବୁ ତ? ହାଁ, 100 ଟଙ୍କା ଦବୁ ଯଦି କହ, ମୁଁ ସାଙ୍ଗେ ସାଙ୍ଗେ ଡେଇଁବି। ହାଁ, ତୁ ଆଗେ କାହା ହାତକୁ ଗୋଟେ 100 ଟଙ୍କା ଦେ, ମୁଁ ସତରେ ନ ଡେଇଁବି କହିବୁ ତାପରେ। ହାଁ, 50 ଟଙ୍କା ତ ଆଣିନି ବୋଲି କହୁଛି ନା। ହଉ ତ ଆଜି 4ଟା ବେଳେ ଆସିବା ତ, 4ଟା ବେଳେ ଯେତେବେଳେ ଆସିବା 50 ଟଙ୍କା ଦେବୁ। ଫାଷ୍ଟ ମୁଁ ଆଣିଦେବି ତୋତେ, ତୁ ନେଇବୁ ଦେଖିବା। ହାତଟା କ'ଣ ହେଇଗଲାଣି ରେ। ସେପଟେ ଆମ ବଡ଼ ଘର, ଯେଉଁ ଭିଡ଼ିଓଟା ମୁଁ ଆଣିଥିଲି ବଢ଼ି ପାଣିର। ଏପଟେ ହେଉଛି ଆମେ ଯେଉଁ ଏଇ ଜାଗା ଉପରେ ଅଛି, ଏଇ ଗାଁଟା ନା କ'ଣ?
ଗାଁ ନାଁ ହଉଛି ଯୋଉ କଣ କହିଲେ?
ମାଳଗଣ।
ପାଳଗଣା।
ହଁ,
ପାଳଗଣା।
କୋଉ ପାଳଗଣା?
ହେଇ ଦେଖୁନୁ, ମରା ହେଇଛି ତ ଆଗେ। ପାଳଗଣା।
ହୁଁ।
ଦେଖିଲୁ ତ? ଯିଏ ମାରିଛି ନିଶା ଖାଇ ମାରିଛି।
ସକାଳୁ ସକାଳୁ ଗାଁରେ ଏମିତି ଚାଲିବା, ସୂର୍ଯ୍ୟକିରଣ ଟିକେ ଟିକେ ଝାପ୍ସା ଝାପ୍ସା ପଡ଼ୁଥିବ, ସାଙ୍ଗମାନଙ୍କ ସହିତ ହସ ମଜା ଚାଲିଥିବ, ମଜା ହିଁ କିଛି ଅଲଗା ପୁରା। ସେ ଗଛଟା ବି ବଢ଼ିଆ ଲାଗୁଛି ନା?
ଚଢ଼େଇ ବି କହିଛନ୍ତି ବହୁତ।
ଗଛଟା ଭଲ ଲାଗୁଛି। ଏ କୁକୁର ବଇଛି, କୁକୁର ଉଠିଆ। ହଇସ୍ ହଇସ୍ ହଇସ୍।
ଦେଖିଲୁ।
ତାଙ୍କ ଗ୍ୟାଙ୍ଗକୁ ମୁଁ ଟିକେ ଗୋଟେ ସହିତ ଲାଗିଲି, ତାଙ୍କ ଗ୍ୟାଙ୍ଗ ପଳେଇ ଆଇଲା। ନା ନା, ମୁଁ ଏଇ ଯେଉଁ ଭିଡ଼ିଓ କରୁଛି, ଏ ଭିଡ଼ିଓରେ ମୁଁ ପଛରେ ଭଏସ୍ ଆଡ଼୍ କରିବିନି। ଯଦି କେଉଁଠି ଝାପ୍ସା ଝାପ୍ସା ହୁଏ କରିଦେବି ଆଡ଼୍, ହେଲା।
ହଟସ୍ପଟ ଅନ୍ ହେଲା କି କ'ଣ ଗୋଟେ ହେଲା, ମୁଁ ସେଟାକୁ ରାହୁଲ।
ନା ନା, ରୁରାଲ କ୍ଲାସିକ୍ ଜିମ୍ ହେଲା। ସରି, ମୁଁ ଭୁଲ କରିଦେଲି, ମୋର ଟିକେ ମାଇଣ୍ଡଟା ପୁରା ଇଏ ହେଇଗଲାଣି, ମାନେ ପାଟିରୁ ଭଏସ୍ କିଛି ବାହାରୁନି ହେଲା।
ଆରେ ଆଉ ଥରେ କରିଦଉନୁ ରୁରାଲ କ୍ଲାସିକ୍ ଜିମ୍, ଏତେ କଥା କାହିଁକି କହୁଛୁ?
ମଜା ଆସିବ କେମିତି? ମୁଁ ରାହୁଲ କହିବାର କାରଣ ଅଛି ନା।
ଭୁଲଟା କହିଦେଲା ଏବେ।
ବାସ୍, ଏଇଟା ହେଉଛି ଭିଡ଼ିଓର ମଜା, ବୁଝିପାରିଲ ତ? ଏଇଟା ହେଉଛି ଭିଡ଼ିଓର ମଜା, ଯେଉଁଟାକି ଭୁଲକୁ କରିକି ଠିକ୍ କରିଦେବା, ଠିକ୍ କରିକି ବି ତାକୁ ଭୁଲ କରିଦେବା। ଏଇଟା ହେଉଛି ଭିଡ଼ିଓର ମଜା। ମୁଁ ଯାଉଛି ଏବେ ଘରକୁ ହେଲା। ଟାଟା ଗାଇଜ୍, ଯାଉଛି।
କଣ?